ନବ ଦାସ ହତ୍ୟା ମାମଲାରେ ଆସୁଛି ବଡ଼ ଖବର। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯାଇଛି 22 ଖଣ୍ଡ କାଗଜ ଟୁକୁଡ଼ା। ଯେଉଁ କାଗଜ ଟୁକୁଡ଼ା କି ପାଇଖାନା ଟାଙ୍କିରୁ ବାହାର କରାଯାଇଥିଲା, ତାର ସତ୍ୟାସତ୍ୟ ପରଖିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଏସବୁ ପଠାଯାଇଛି। 22 ଖଣ୍ଡ କାଗଜ ଟୁକୁଡ଼ା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳଙ୍କର ମାନସିକ ସ୍ଥିତି ମଧ୍ୟ ଯାଞ୍ଚ କରାଯାଇଛି, କାରଣ ଗୋପାଳଙ୍କ ମାନସିକ ସ୍ଥିତି କ'ଣ, ତାଙ୍କର ହାବଭାବ କ'ଣ ଥିଲା, ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହେଉଥିଲା। ତେଣୁ ଏ ଦିଗର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି। ଗୋଟିଏ ପଟେ ପାଇଖାନା ଟାଙ୍କିରୁ ଜବତ ହୋଇଥିବା 22 ଖଣ୍ଡ କାଗଜ ଟୁକୁଡ଼ାକୁ ପଠାଯାଇଛି ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଏବଂ ଅନ୍ୟପଟେ ଅଭିଯୁକ୍ତ ଗୋପାଳଙ୍କର ମାନସିକ ସ୍ଥିତି ମଧ୍ୟ ଯାଞ୍ଚ କରାଯାଇଛି। ପ୍ରତିଦିନ ଆମେ ଦେଖୁଛେ ତଦନ୍ତରେ ନୂଆ ନୂଆ ଦିଗ ଏବଂ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ମଧ୍ୟ ନିଜ ତଦନ୍ତକୁ ଜୋରସୋରରେ ଆଗକୁ ବଢ଼ାଇଛି। ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ମଧ୍ୟ ହୋଇଛି। ସେହିଭଳି ଲୟର ଭଏସ୍ ଆନାଲିସିସ୍ ଟେଷ୍ଟ ମଧ୍ୟ ହୋଇଛି ଗୋପାଳଙ୍କର। ଦିଲ୍ଲୀର କେନ୍ଦ୍ରୀୟ ଫରେନ୍ସିକ୍ ଲ୍ୟାବ୍ରେ ହୋଇଛି ପରୀକ୍ଷା। ମାନସିକ ସ୍ଥିତି ଯାଞ୍ଚ ପାଇଁ ଗଠନ ହୋଇଛି ମେଡିକାଲ ବୋର୍ଡ। ଅନ୍ୟପଟେ ବ୍ରହ୍ମପୁର ପୈତୃକ ଘରୁ ଜବତ କାଗଜପତ୍ରର ମଧ୍ୟ ଯାଞ୍ଚ କରାଯାଉଛି। ଗୋପାଳ ଏବଂ ପରିବାର ଲୋକଙ୍କ ଆର୍ଥିକ ନେଣଦେଣର ମଧ୍ୟ ଯାଞ୍ଚ ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 4 ଦିନର ରିମାଣ୍ଡ ଅନୁମତି ମିଳିଛି ଏବଂ ଏହି 4 ଦିନ କ୍ରାଇମବ୍ରାଞ୍ଚ ପାଇଁ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ନଭେଶ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ହାତଲେଖା ଚିଠିକୁ ନେଇ ଅନେକ ଚର୍ଚ୍ଚା, ବର୍ତ୍ତମାନ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି, ସତ୍ୟାସତ୍ୟ କେବେ ସୁଦ୍ଧା ଆସିପାରେ ଏବଂ ତମାମ ଦିଗରେ ପରୀକ୍ଷା ମଧ୍ୟ ବା ଗୋପାଳଙ୍କର ଟେଷ୍ଟ କରାଯାଉଛି, ପୁରା ଅପଡେଟ୍ ଏବଂ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯଦି ଏବେକାର ଅପଡେଟ କଥା ବିଭୁ କହିବା, ଗୋଟେ ବଡ କଥା ସାମ୍ନାକୁ ଆସିଛି ଯେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବା କାର୍ଯ୍ୟ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏବଂ ଦୁଇଟି ଫ୍ରଣ୍ଟରେ ଆରମ୍ଭ ହୋଇଛି। ଗୋଟେ ଫ୍ରଣ୍ଟ ହଉଛି ଯଦି କହିବା ତାର ଟେଷ୍ଟ କରାଯାଇଛି ଏବଂ ଆଉ ଗୋଟେ ଫ୍ରଣ୍ଟରେ ମେଡିକାଲ ବୋର୍ଡ ଗଠନ କରାଯାଇଛି। ଯଦି ପ୍ରଥମ ଫ୍ରଣ୍ଟ କଥା କହିବା, ଯୋଉଠିକି ଫରେନ୍ସିକ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଏବଂ ଆଉ ଗୋଟେ ଯୋଉଠି ଭଏସ ଆନାଲିସିସ୍ ଟେଷ୍ଟ କରାଯାଉଛି, ଏଇ ଦୁଇଟି ଟେଷ୍ଟ ଯାକ ଝାରସୁଗୁଡାରେ ଶେଷ ହୋଇଯାଇଛି ଏବଂ ୟାର ରିପୋର୍ଟ ବର୍ତ୍ତମାନ ଆୱେଟେଡ ଅଛି। ରିପୋର୍ଟ କଣ ଆସୁଛି, ସେ ରିପୋର୍ଟ ଉପରେ ସବୁ କିଛି ନିର୍ଭର କରୁଛି। ଏହା ସହିତ ଗୋପାଳକୁ ପୁରା ଯଦି କହିବା ତାର ସମ୍ପୂର୍ଣ୍ଣ ମାନସିକ ସ୍ଥିତି କେମିତି ରହିଛି, ୟାକୁ ଥରଲି ଏକ୍ସାମିନ କରିବା ପାଇଁ ଗୋଟେ ଟିମ୍ ଅଫ ଡକ୍ଟର ବା ଯୋଉ ବିଶେଷଜ୍ଞଙ୍କର ଏକାଧିକ ଡାକ୍ତର ବା ବିଶେଷଜ୍ଞଙ୍କୁ ନେଇ ଗୋଟେ ମେଡିକାଲ ବୋର୍ଡ ଗଠନ କରାଯାଇଛି ଏବଂ ସେ ବୋର୍ଡ ଏବେ ତାର ମେଣ୍ଟାଲ ହେଲ୍ଥ ବା ମାନସିକ ଅବସ୍ଥା କେମିତି ରହିଛି ସେ ନେଇ ଯାଞ୍ଚ କରିବ। ତେଣୁ ଆଜିର ଯଦି କହିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଯୋଉ ସୂଚନା କହିବା, ତାର ଗୋଟିଏ ବଡ କଥା ରହୁଛି ଏବେ କ୍ରାଇମବ୍ରାଞ୍ଚର ବେଶୀ ଫୋକସ ରହୁଛି ଗୋପାଳର ମାନସିକ ସ୍ଥିତି ଉପରେ ଏବଂ ଯଦି ତାର ମାନସିକ ସ୍ଥିତି ବାସ୍ତବିକ ଜଣା ପଡିଗଲା ଯେ ଗୋପାଳ ସେମିତି କୌଣସି ମେଣ୍ଟାଲ ଡିଜଅର୍ଡର ମଧ୍ୟ ଦେଇ ଗତି କରୁନଥିଲା କିମ୍ବା ଗୋପାଳର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା, ତେଣୁ ପୋଲିସର ଯୋଉ ରହିଛି ତଦନ୍ତ ତାହା ସଠିକ ଦିଗରେ ଯାଉଛି, କିମ୍ବା ଯଦି ଟେଷ୍ଟରୁ କିଛି ଅଲଗା ପ୍ରକାର ଫିଲ୍ କଲା ପୋଲିସ ବା କ୍ରାଇମବ୍ରାଞ୍ଚ, ତେଣୁ ଦିଗ ମଧ୍ୟ ଅଲଗା ହେବ। ଅପରପକ୍ଷେ ଯଦି କହିବା ଆପଣଙ୍କର ଯୋଉ ମନେ ଥିବ ତାଙ୍କ ଘରେ ଯୋଉ ବର୍ତ୍ତମାନ ଜେରା ଚାଲିଛି ଗୋପାଳଙ୍କର ପୈତୃକ ଘରେ ତାଙ୍କ ପରିବାର ଲୋକ ଏବଂ ତାଙ୍କର ସମ୍ପର୍କୀୟ ମାନଙ୍କୁ, ସେ ଜେରା ଏବେ ବି ଜାରି ରହିଛି ଏବଂ ଜେରାର ନୂଆ ଦିଗ ଗୋଟେ ଆଜି ସାମ୍ନାକୁ ଆସିଛି ବିଭୁ। ସେ ନୂଆ ଦିଗ ହଉଛି ଯୋଉ ଫାଇନାନ୍ସିଆଲ ଡିଟେଲ ତାଙ୍କର ଯାଞ୍ଚ କରାଯାଉଥିଲା, ତାଙ୍କର ପତ୍ନୀ, ତାଙ୍କର ଭାଇ, ତାଙ୍କର ଅନ୍ୟ ରିଲେଟିଭ ମାନଙ୍କର ପର୍ଯ୍ୟନ୍ତ ପହଞ୍ଚିଲାଣି କ୍ରାଇମବ୍ରାଞ୍ଚ। କାଳେ ସନ୍ଦେହ କରାଯାଉଛି କୌଣସି ନା କୌଣସି ସୂତ୍ରରୁ ଗୋଟେ ମୋଟା ଅଙ୍କର କିଛି ଟ୍ରାଞ୍ଜାକ୍ସନ ଗୋପାଳ ଆକାଉଣ୍ଟରେ ହେଉଛି ନା ନାହିଁ, କିମ୍ବା ଗୋପାଳ ସହିତ ତାଙ୍କର ପତ୍ନୀ, ତାଙ୍କ ଭାଇ ଏବଂ ଅନ୍ୟ ଯୋଉ ରିଲେଟିଭ ମାନେ ଅଛନ୍ତି, ସମ୍ପର୍କୀୟ ମାନେ ଅଛନ୍ତି, ଯୋଉମାନଙ୍କ ସହିତ ଗୋପାଳର ସମ୍ପର୍କ ଅଛି ଏବଂ ସିଧା ସମ୍ପର୍କ ଅଛି, ପରୋକ୍ଷ ସମ୍ପର୍କ ଅଛି, ସେମାନଙ୍କ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଡିଟେଲ ଯାଞ୍ଚ।
ବିଲକୁଲ ନଭେଶ, ଯେତେବେଳେ ବ୍ୟକ୍ତିଗତ ଶତ୍ରୁତା କାରଣରୁ ହତ୍ୟା କରିଛନ୍ତି ନା କିଏ ସୁପାରି ଦେଇଥିଲା, କ'ଣ କାରଣ ପାଇଁ ସେ ହତ୍ୟା କଲେ, ଏହାକୁ ନେଇ ତମାମ ଚର୍ଚ୍ଚା ଭିତରେ ଆମେ ଦେଖୁଛେ କ୍ରାଇମବ୍ରାଞ୍ଚର 4 ଦିନିଆ ରିମାଣ୍ଡ ଆଜି ସରୁଛି ଏବଂ ତା ସହିତ ପୁନର୍ବାର 4 ଦିନ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଅନୁମତି ପାଇଛି ଏବଂ ଏହି 4 ଦିନ ଭିତରେ ବିଭିନ୍ନ ଦିଗ ବିଭିନ୍ନ ଜାଗାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଏବଂ ସବୁ ପ୍ରକାର ଯାଞ୍ଚ କରାଯାଉଛି। ଏବଂ ପୂର୍ବରୁ ଆମେ ଦେଖିଥିଲେ ଗାନ୍ଧୀଛକ ଫାଣ୍ଡିରୁ ଗୋପାଳ ଫ୍ଲସ୍ କରିଥିବା ଚିଠି ବା ଯେଉଁ ଚିଠିକୁ ସେ ହତ୍ୟା କରିବା ପରେ ଚିରି ଫୋପାଡ଼ି ଦେଇଥିଲେ, ପରେ 22 ଖଣ୍ଡ କାଗଜ ଟୁକୁଡ଼ା ବା ଚିଠିକୁ ଉଦ୍ଧାର କରାଯାଇଥିଲା ପାଇଖାନା ଟାଙ୍କି ଭିତରୁ ଏବଂ ସେଥିରେ କିଛି ହାତରେ ଲେଖାଯାଇଥିଲା ନାଲି ଅକ୍ଷରରେ। ବାସ୍ତବରେ ସେ ଚିଠି ଗୋବିନ୍ଦ ଲେଖିଥିଲେ ନା ନାହିଁ ତାକୁ ନେଇ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ଅଛି। ଏହାରି ଭିତରେ ଏହି 22 ଖଣ୍ଡ କାଗଜ ଟୁକୁଡ଼ାକୁ ବର୍ତ୍ତମାନ ପଠାଯାଇଛି ଯାଞ୍ଚ କରିବା ପାଇଁ, ଅର୍ଥାତ୍ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ତା ସହିତ ଅଭିଯୁକ୍ତ ଗୋପାଳଙ୍କର ମାନସିକ ସ୍ଥିତିକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ଗୋପାଳଙ୍କର ମାନସିକ ସ୍ଥିତି ଭଲ ନଥିଲା, ସେ ଔଷଧ ସେବନ କରୁଥିଲେ, ଏମିତି ଅନେକ ଚର୍ଚ୍ଚା। ଏହାରି ଭିତରେ ସତ୍ୟାସତ୍ୟ ଜାଣିବା ପାଇଁ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ମଧ୍ୟ ହୋଇଛି ଏବଂ ଲୟର ଭଏସ୍ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଛି। ଅର୍ଥାତ୍ ଆମେ ଦେଖୁଛେ କ୍ରାଇମବ୍ରାଞ୍ଚ ପ୍ରତିଟି ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛି, ଯେମିତି କେଉଁଠି ବି କୌଣସି ଭୁଲ ଭଟକା ନ ରହିବ, ତଦନ୍ତରେ କୌଣସି ଗୋଟିଏ ଜାଗା ବା ଗୋଟିଏ ସ୍ଥାନ ବା ଗୋଟିଏ ଦିଗ ଯେମିତି କୌଣସି ଛାଡ଼ି ନ ହେବ, ତା ଉପରେ ଗୁରୁତ୍ୱ ଆରୋପ କରୁଛି। ନଭେଶ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ିଛନ୍ତି। ନଭେଶ, ଯେମିତି ଆମେ ଆଲୋଚନା କରୁଛେ, ଫରେନ୍ସିକ୍ ଲ୍ୟାବ୍ରେ ବିଭିନ୍ନ ପରୀକ୍ଷା କରାଯିବ, ମାନସିକ ସ୍ଥିତି କଥା କୁହନ୍ତୁ ବା ଅନ୍ୟ ସ୍ଥିତି ସମ୍ପର୍କରେ, ଭଏସ୍ ଟେଷ୍ଟ ସମ୍ପର୍କରେ, ଏ ତ ପ୍ରମାଣ ଭାବରେ ଧରାଯିବ ନାହିଁ, କେବଳ ତଦନ୍ତରେ ଏହା ସହାୟକ ହୋଇପାରେ।
ଦେଖନ୍ତୁ, ଯାହା ପୋଲିସ ପକ୍ଷରୁ କୁହାଯାଉଛି, ଏଇଟା କୋର୍ଟରେ ଏସବୁ ଏଭିଡେନ୍ସ କୋର୍ଟଙ୍କ ସମ୍ମୁଖକୁ ଅଣାଯିବ ଏବଂ କିଛି କିଛି କହିବା ଇଏ ଯୋଉ ପୁରା ସିଧାସଳଖ ଏଇଟା କୋର୍ଟରେ ଆଡମିସିବଲ ନହେଲେ ମଧ୍ୟ ଏହାର କିଛି କିଛି ପାର୍ଟକୁ କୋର୍ଟ ମଧ୍ୟ ଅଗ୍ରାହ୍ୟ କରିପାରିବେ ନାହିଁ, ଯାହା ଆମେ ଆଲୋଚନା ମଧ୍ୟ କରିଥିଲୁ କିଛି ଏକ୍ସପର୍ଟ ମାନଙ୍କ ସହ। ସେମାନେ ମଧ୍ୟ ଏଇ ସ୍ୱରରେ, ଏଇ କ୍ରାଇମବ୍ରାଞ୍ଚର ସ୍ୱରରେ ସ୍ୱର ମିଳାଉଥିବା କଥା ସାମ୍ନାକୁ ଆସୁଛି ଏବଂ ଯୋଉ ଟେକ୍ନିକାଲ ଏଭିଡେନ୍ସ ଏଇଟା କ୍ରାଇମବ୍ରାଞ୍ଚ ପ୍ରସ୍ତୁତ କରୁଛି, ତାକୁ ଆଧାର କରିକି କ୍ରାଇମବ୍ରାଞ୍ଚ ତାର ମାନସିକ ସ୍ଥିତି ବିଷୟରେ ଜାଣିପାରିବ ଏବଂ ତାକୁ କୋର୍ଟରେ ମଧ୍ୟ ଆଡମିସିବଲ ହେଇପାରିବ। ଏହା ଏବଂ ଏଇ ସ୍ଥିତି, ଏଇ ଯୋଉ ଦୁଇଟି ଟେଷ୍ଟ ଉପରେ ମୋହର ମାରିବା ପାଇଁ ଶେଷରେ କ୍ରାଇମବ୍ରାଞ୍ଚ ଯୋଉ ମେଡିକାଲ ବୋର୍ଡ ଗଠନ କରିଛି, ଅର୍ଥାତ୍ ଟିମ୍ ଅଫ ଡକ୍ଟର ବା ଟିମ୍ ଅଫ ଏକ୍ସପର୍ଟ ମାନଙ୍କର ଯୋଉ ଫର୍ମେସନ ହେଇଛି, କନଷ୍ଟିଚ୍ୟୁଟ ହେଇଛି, ଏଇଟା କୋର୍ଟରେ ଆଡମିସିବଲ ହବ। ତେଣୁ କ୍ରାଇମବ୍ରାଞ୍ଚ ଦୁଇଟି ପକ୍ଷରେ ଚାଲିଛି, ଗୋଟେ ଟେକ୍ନିକାଲ ଏଭିଡେନ୍ସ ସଂଗ୍ରହ କରୁଛି ଏବଂ କୋର୍ଟରେ ଆଡମିସିବଲ ହେବା ଭଳି ଏଭିଡେନ୍ସ ବା ଯୋଉ ଫ୍ୟାକ୍ଟ ରହିଛି, ପ୍ରମାଣ ରହିଛି, ତାକୁ ମଧ୍ୟ ଏକାଠି କରିବା ଲାଗିଛି।
ବିଲକୁଲ ନଭେଶ, ତାହେଲେ କ୍ରାଇମବ୍ରାଞ୍ଚ କିଭଳି ଘଟଣାର ସତ୍ୟତା ସାମ୍ନାକୁ ଆଣିବ ବା ହତ୍ୟା ପଛର କାରଣ କ'ଣ ହୋଇଥାଇପାରେ ତାକୁ ସାମ୍ନାକୁ ଆଣିବା ପାଇଁ ଭରପୁର ଚେଷ୍ଟା କରାଯାଉଛି ଏବଂ ଏହାରି ଭିତରେ ଆମେ ଦେଖୁଛେ ପ୍ରତିଟି ଟେଷ୍ଟ କରାଯାଉଛି ଗୋପାଳଙ୍କର ବିଭିନ୍ନ ଦିଗ, ଅର୍ଥନୈତିକ ଦିଗ, କିଏ ସୁପାରି ଦେଇଥିଲା କି, କାହା ସହିତ ସମ୍ପର୍କ ଥିଲା କି, ତମାମ ଦିଗରେ ବର୍ତ୍ତମାନ ତଦନ୍ତ ବଢୁଛି। ଆମେ ଆଶା କରିବା କ୍ରାଇମବ୍ରାଞ୍ଚ ନିଶ୍ଚୟ ନିଷ୍କର୍ଷରେ ପହଞ୍ଚିବ ଏବଂ ହତ୍ୟା ପଛର କାରଣ ଖୋଜି ବାହାର କରିବ। ବହୁତ ବହୁତ ଧନ୍ୟବାଦ ନଭେଶ।